ଧାନ କେଣ୍ଡାର ମହତ୍ଵ ତାକୁ ପଚାର ଯିଏ କରିଛି ଚାଷ। ଧାନ କେଣ୍ଡାର ମହତ୍ଵ ତାକୁ ପଚାର ଯିଏ କରିଛି ଚାଷ। କେତେ ଖୁସିର କଥା ଭାଇ, ଆମେ ଗାଁରେ କରିଛୁ ବାସ। କେତେ ଖୁସିର କଥା ଭାଇ, ଗାଁରେ କରିଛୁ ବାସ। ବିଲ ହୁଡ଼ାରେ ଚାଲୁଛୁ ପୁଣି ମୁଡ଼ି ନିଶ। ପଡ଼ୁଛି ଗୋଟେ ଗୀତ ଗାଇବ। Ready, 1 2 3 start. ଦେଖ କେମିତି ପଛ।
ବିଲ ସାରା ସବୁ ପାଣି ଆଜି ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାନି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାନି।
ହଁ, ଧାନ କାଟିଲେ କୁଣ୍ଡେଇ ହବ, ଗୋଡ଼ ହାତ ନିହାତି କୁଣ୍ଡେଇ ହବ ବେଙ୍ଗଳା କଲେ। ସେ ପଛପଟେ ଗୀତ ଶୁଣିକି ନାଚୁଛି। ଏଇ ଗୀତ ଭାଇ ଏଠି କଣ ଗୋଟେ ବାହାରିଲା ଯେ ଖାଲି ହେଇରା ସବୁଆଡେ ପୁରା। ଦେଖ କୁଆଡେ ଗଲା ଭାଇ, ପୁରା ଝୁଲିଛି ଆଉ ସକାଳୁ ସକାଳୁ ଝୁଲିଛି ପୁରା। ଖାଇବା ପୁରା ରେଡି। ଫାଇନାଲ ମୋ ପାଇଁ ପୁରା ରେଡି ହେଇଗଲା ମଟନ୍ ପୁରା ସ୍ପେଶାଲ। ଇଏ ଚିକେନ ପଟ ସବୁ ଅଛି। ଜୟ ଜଗନ୍ନାଥ, ଓଡ଼ିଶା ଭିଲେଜ ଫୁଡ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପଳେଇ ଆସିଛନ୍ତି ମାନେ ଚିକେନ ସେଣ୍ଟରକୁ। ଚିକେନ ସେଣ୍ଟର ଅଛି, କିନ୍ତୁ ଆଜି ମଟନ୍ କଟା ହେଉଛି, ଦେଶୀ ମଟନ୍। ଯେହେତୁ ବହୁତ ଦିନ ହେଇଗଲାଣି ଖାଇନାହାନ୍ତି ଲୋକମାନେ ସମସ୍ତେ। ଛାଡ଼ି ଖାଇଟା କାଲି ଥିଲା, କିନ୍ତୁ ଆଜି ହେଉଛି। ଯେହେତୁ କାଲି ଶନିବାର ଥିଲା, କେହି ଖାଇନାହାନ୍ତି। ଭାଇମାନେ ସବୁ କଟା ବଛା କରୁଛନ୍ତି ବହୁତ ଜୋରେ ଲାଗି ପଡ଼ିକି। ସେପଟେ ବି ଗୋଟେ ବାହାରେ ଅଛି, ଦେଖ କେମିତି। ଆମେ ଟିକେ ଫୁଡ଼ିଆ ଫୁଡ଼ିଆ ନେଇକି ଖାଇବା ଆରମ୍ଭ କରିବା। ଖାଇବା ଡାଇରେକ୍ଟ ନା, ଚାନ୍ସ ନାହିଁ। ନେବା ରୋଷେଇବାସ କେମିତି ହେବ ତାର ଟୋଟାଲ ପୁରା ଦେଖିବେ ଆଉ କମେଣ୍ଟ ବକ୍ସରେ ଜଣେଇବେ ଛାଡ଼ଖାଇଟା କିଏ କିଏ କଲେ ଆଉ କ'ଣ କ'ଣ କଲେ। ମଟନ୍ ପୁରା ବଡ଼ ବଡ଼ ପିସ୍ ଗୋଟେ ପଳେଇ ଆସିଛି ଖାଇବା ପାଇଁ। ୱା ଭାଇ, ଏପଟେ ଆଳୁ ଫଟାଫଟ କରିଦେଇଛି, ମସଲା ଏପଟେ ରେଡ଼ି ହେଇଗଲାଣି। ଫଟାଫଟ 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 ଫଟାଫଟ, ପୁରା ଦେଶୀ ଷ୍ଟାଇଲ୍। ଆଜି କ'ଣ ରୋଷେଇ ହେଉଛି? ଆଜି କ'ଣ ରୋଷେଇ କରିଛୁ? ହଁ ଡାଇ, ଆଜି କ'ଣ ରୋଷେଇ କରିଛୁ କହ ଟିକେ, କହ ଟିକେ, ଆଜି କ'ଣ ରୋଷେଇ କରିଛୁ? କହିବୁନି? କହ କ'ଣ ରୋଷେଇ କରୁଛୁ? ଓହୋ, ନାକରୁ କି ସିଙ୍ଗାଣିଲୋ। ହଁ, ଶୋଇପଡ଼ ଶୋଇପଡ଼, ଆଉ ତତେ କେହି କିଛି କହିବେନି। ପଡ଼ିଗଲା ମାଂସ କଷା ପୁରା। ଆଜି ଦେଶୀ ମଟନ୍ ପୁରା ଆଦିବାସୀଆ ଷ୍ଟାଇଲରେ ଆଜି ଘାଣ୍ଟଟା ହେଉଛି, ମାନେ ଟ୍ରାଇବାଲ ଭିଲେଜ ଫୁଡ଼ ଇଏ ପୁରା ସ୍ପେଶାଲ ଅଛି ମଟନ୍ କଷାଟେ। ଭାଇ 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 ଭାଇ, ମଟନ୍ ପୁରା ହେଇଛି, ଛେଳି ଦେଶୀ ଛେଳିଟି, ଡାଲି ଟିକେ ହେଇଛି, ଭାତ ଡାଲି ତ ଆଉ ହାତ ମାରି ହେବନି। ୟା ସହିତ ଖାଲି ଝୋଳ ସହିତ ଯେଉଁ ବାମ୍ଫ ବାହାରୁଛି ଶୀତ ପାଗକୁ, ଏଇ ଯେଉଁ ମସଲା ପଡ଼ିକି, ୱାରେ। ଯେତିକି ସମୟ ଅପେକ୍ଷା କରିଥିଲି ସେ ଫାଇନାଲ୍ ସମୟଟା ଏବେ ଓଭର। ଏବେ ଆମେ ଖାଇବା ଆମ ପାଖକୁ ପଳେଇ ଆସିଛି। ଟିକେ ଲଙ୍କା ଲଙ୍କି ଚକଟି ଚୁକଟା କିନା ଗୋଟେ ଖାଇବା ପିଇବା ହବ। ଆଉ ଫାଇନାଲ୍ ଘରଣୀଙ୍କ ହାତ ରନ୍ଧା ହେଇଛି। ଆଉ ମଟନ ଝୋଳ ଟିକେ, ମଟନ କଷାଟା ଜୋର ହେଇଛି। ଇଏ ବୋପା ମା, ତାତି ଯାଉଛି ଲୋ। ଏଇ ଖାସି ମାଂସଟା ବଢ଼ିଆ ବା, ଏକ ନମ୍ବର। ମଟନର କଷା ଝୋଳ ହାତରୁ ଖସିକି ପଳାଉଛି। ବାପା, ଏ ଯୋଉ ପିସ୍ଟା କୁହୁଳା ପୁରା ବାହାରୁଛି। ଓକେ ଭାଇ, ସକାଳୁ ସକାଳୁ ଆସିବ ଆଉ ସନ୍ଧ୍ୟାବେଳେ ଆସିବ। ଛତା ସବୁ ରଖାହେଇଛି ଏଇଠି, ଯଦି ମାଙ୍କଡ଼ ଫାଙ୍କଡ଼ ଆସିବ ଲାଗିବ ଯେ କିଏ ଜଗିଛନ୍ତି ବୋଧେ, ସେଥିପାଇଁ ଦେଖ କେମିତି ସବୁ ରଖିଦିଆହେଇଛି। ଏଇପଟେ ଦେଖ କେମିତି ସବୁ ସାର୍ଟ ଫାର୍ଟ ବନେଇ ଦିଆହେଇଛି ଗୋଟେ, ଯେମିତି ମାଙ୍କଡ଼ ଫାଙ୍କଡ଼ ଲାଗିବ ଯେ କିଏ ଅଛନ୍ତି ଜଗିଛନ୍ତି, ଆଉ ଖାଇବାନି। ବଢ଼ିଆ ହେଇଛି ଧାନ ପୁରା। ଯଦି ଅଛନ୍ତି ନିହାତି ଭାବରେ ତ ଗାଁର କିଛି ଦୃଶ୍ୟ ଆସିବ। ଟ୍ରାଇବାଲ୍ ଭିଲେଜରେ ବସବାସ ମାନେ ଇଏ ଦେଖୁଛ କାଦୁ ତ ଚପଲ ବି ଏଇ ତେରିକା ମଶାରୀ ସିଧା ମାଛ ଜାଲ। ଏ ଦେଖ ମାଛ କେମିତି ଧାନ ଏପଟେ ଅଛି ବସା ହେଇଛି। ସାପ ଫାପ ନାହିଁ ତ? ପଡ଼ିଥିବ ପଡ଼ିଥିବ ଯାହା ଆଉ ସେ ପଡ଼ିଛି ପଡ଼ିଛି।
ମାଛ ପଡ଼ିଛି, ଛୋଟ ଛୋଟ ମାଛ ଗୁଡ଼ାକ ଭୋଗା ମୁଣ୍ଡାରୁ ଖସି ଯାଇଛି। ଏଇ ଦେଖ, ଏଠି ଆହୁରି ଅଛି। ଏମିତି ସବୁ ମାଛ ଧରା ହେବ ସକାଳୁ ସକାଳୁ। ନିହାତି ବକ୍ସରେ ନିହାତି ଭାବରେ ଜଣେଇବେ କେଉଁ ଟାଇପ୍ର ଗୋଟେ ଭିଡ଼ିଓ ଆମେ ବନେଇବା ଯେଉଁଟା ଭଲ ଲାଗିବ ଆପଣମାନଙ୍କୁ। ଆପଣମାନଙ୍କ ମନ ପସନ୍ଦର ଚେଷ୍ଟା କରିବା। ଆପଣମାନେ କମେଣ୍ଟ ବକ୍ସରେ ଜଣେଇଲେ ମାନେ ଚେଷ୍ଟା କରିବା ସେଇ ଟାଇପ୍ର ଗୋଟେ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓଟା ମାନେ ଗାଁ ଉପରେ କହିବେ, ଗାଁର ମାନେ ତା ଉପରେ, ଗାଁ ଉପରେ ସ୍ପେଶାଲ୍ ଯେଉଁ ଭିଡ଼ିଓଟା ରହିବ, ସେଇ ଟାଇପ୍ର କଣ୍ଟେଣ୍ଟ କୁହନ୍ତୁ, ବନେଇବା ଆମେ। ଏଇଠି ଦେଖ, ଗାଈ ବଳଦ ଚରୁଛନ୍ତି ସବୁ। ଭାଇ ଦା ଏଇଟା ମାନେ ଥୁନ୍ତା ହେଇଯାଇଛି। ଥୁନ୍ତା ଦାରେ ବି କାଟି ଦେଉଛନ୍ତି ଧାନ। ଥୁନ୍ତା ଦାରେ କାଟି ଦେଉଛନ୍ତି ଧାନ, ତାଙ୍କର କିନ୍ତୁ ଅଛି ସୁନ୍ଦର ମନ। ଆଉ କିଛି କହିବାର ନାହିଁ। ଥୁନ୍ତା ଦାର ଗୋଟେ କମାଲ ଧାନ କଟି। ଏବେ ଧାନ ସମୟ ଚାଲିଛି, ମାନେ ଧାନ କଟାକଟି ଆରମ୍ଭ ହେଇଗଲାଣି। ତା ସହିତ ଧାନ କିଛି ପାଚୁଛି ଆଉ କିଛି ପାଚିଗଲାଣି। ଦୁଇ ସାଇଡ଼୍ ଦେଖ, ଏପଟେ କଞ୍ଚା, ଏପଟେ ପାଚିଲା, ଏପଟେ କଞ୍ଚା, ଏପଟେ ପାଚିଲା। ଏତେ ସୁନ୍ଦର ଛନଛନିଆ କେଣ୍ଡା ଦେଖିଦେଲେ ମନଟା କେମିତି ଲାଗୁଛି କହିଲେ। ସାବୁନ, ସାବୁନ କ'ଣ କରୁଛୁ? ଏ କ'ଣ ଏ ସାବୁନ ଗୁଡ଼ା କ'ଣ କରୁଛୁ? କୋଉଠି ଲଗେଇବୁ? କାହାକୁ ଲଗେଇଦେବୁ? ହାଁ, କାହାକୁ ଲଗେଇଦେବୁ ଲୋ? କ'ଣ ପାଇଁ ଟିକେ କରୁଛୁ ଏମିତି କହୁନୁ, ଟିକେ କହିଦଉନୁ କେମିତି କହୁଥିଲୁ? ଇଏ ନାକ, ଇଏ ୱା, ଜିଗି ଜିଗି ଯା, ଜିଗି ଜିଗି ଯା, ଜିଗି ଜିଗି। ଏ ଛିଛି, ସାବୁନ ଖାଉଛି ଛୁଆଟା, ପଡ଼ିଗଲା। ଦୁଷ୍ଟ ଯିଏ ହବ ଏମିତି ପଡ଼ିଯିବ। ଛିଛି, ଆଉ ଥରେ ହସିଦେଲୁ। କୋଉଠି ଯାଉଛୁ? ଇଏ ମା, ଦେଖ ଧୋଇ ଜାଣିଲାଣି। ଆଉ ପଡ଼ିଗଲା ପୁଣି, ଆଉ ବାହାର କରିପାରିବୁନି। ପାଇଗଲୁ? ପା ଯାଉଛି। ଓ, ଏଇଥିରେ ପା ଯାଉଛି ନାଇଁ କି? ଆଚ୍ଛା, ଏମିତି କଥା କି? ପଡ଼ିଗଲା, ଆଉ ପାଉନି। କାଇଁ କରୁଛୁ? କଣ କହୁଛୁ ଲୋ? ସିଙ୍ଗାଣି କିଏ ଲଗେଇଲା ତୋ ନାକରେ? ସିଙ୍ଗାଣି କିଏ ଲଗେଇଲା ତୋ ନାକରେ? ମୁଁ ଲଗେଇଛି, ମୁଁ ଲଗେଇଛି ତୋ ସିଙ୍ଗାଣି ନାକରେ? ମୁଁ ସିଙ୍ଗାଣି ଲଗେଇଛି ଲୋ। କଣ କରୁଛୁ ଲୋ? ସାବୁନ କଣ କରୁଛୁ? ପକବା ୟା। ଦେଖ, ତୋ ପାଇଁ କଣ ଆଣିଛି। ସୁନା ଝିଅ ଯିଏ ହେବ ତାକୁ ଦେବି, ନହେଲେ ଦେବିନି। ଯିଏ ହାତ ଧୋଇ ହେବ, ନହେଲେ ଦେବିନି। ଏଇପଟେ, ଏଇପଟେ, ଏଇଠି ଉପରକୁ ଡୁଙ୍ଗିକି ଯା, ଦିଗି ଯା, ଦିଗି ଯା, ଯା ଦିଗି ଯା, ଦିଗି ଦିଗା ଦିଗି ଦିଗା ଦିଗି ଦିଗା